ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ମୁଁ କାହ୍ନା, ଆପଣ ସ୍ୱାଗତ କରୁଛି ଗୌତମ ଷ୍ଟାଇଲିଶ କି। ଆଉ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ସାଙ୍ଗମାନେ ସବୁ ମିଶିକି ବାହାରି ପଡ଼ିଲୁ ଭୋଜି କରିବା ପାଇଁ। ହେଲେ ଭାଗ୍ୟବଶତଃ ଭୋଜିର ଆରେଞ୍ଜମେଣ୍ଟ ହେଇପାରିଲା ନାହିଁ। ଆଉ କିନ୍ତୁ ଭାବିଲୁ କି କ'ଣ କରିବା, କ'ଣ କରିବା। ଆଉ ଆସିକି ବସିଥିଲୁ ତୋଟାରେ। ଦେଖିପାରୁଥିବେ, ସବୁଆଡ଼େ ପୁରା ଏକଦମ ଆମ୍ବ ଗଛ ଆଉ ଛାଇ, ପୁରା ଏକଦମ ଶୀତ ଦିନର ଅନୁଭବ ଲାଗିବ ଖରାଦିନେ। ଆଉ ତ ଭୋକ ଲାଗିଲା, ଭାବିଲୁ କ'ଣ କରିବୁ ବୋଲି। ତାପରେ ଟିକେ ଆମ ପାଖ ଏରିଆ ପାଖରେ ଗୋଟେ ଦୋକାନଟେ ଅଛି, ବିରିୟାନୀ ଦୋକାନ, ଭଲ ବିରିୟାନୀ ମିଳେ। ସେଇଠୁ ଆଉ ନେଇ ଆସିଲୁ ବିରିୟାନୀ ଗୋଟେ ଗୋଟେ ପାର୍ସଲ। ବିରିୟାନୀ ଧମାକା। ବିରିୟାନୀ ଖାଇ କେମିତି ଲାଗିବ କହ?
ବିରିୟାନୀ ଖାଇସାରିଲା ପରେ ଜଣା ପଡ଼େ କେମିତି ଲାଗିବ।
ଆଉ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଛି। ଆଉ ଇଏ ଦେଖ, ଏ ଛୋଟ ହାତୀ ପାଇଁ ତିନିଟା ବିରିୟାନୀ ପାର୍ସଲ। ଏଇ ହାତୀ ବୟ ଦୀପୁ, ବିରିୟାନୀ ଖାଇବ, କେମିତି ଲାଗିବ କହ?
ତମ ପାଇଁ ତ ବିରିୟାନୀ ଆସିନି।
ମୁଁ ତ ଗୋଟେ ଖାଇବି, ତୁ କେତେଟା ଖାଇବୁ?
ଟୋଟାଲ ତ ପାଞ୍ଚଟା, ପାଞ୍ଚ ଜଣଙ୍କର ହେଇଛି, ଆଉ କେତେଟା ଖାଇବି?
କାହିଁକି, ତୋ ପାଇଁ ତ ତିନିଟା, ଆଠଟା ଆସିଛି ପୁରା।
ହଁ, ଏଇନେ ଦିଟା ତିନିଟା ହେଇଗଲା।
ଆଉ ତ ଆମର ଇଏ ଦେଖୁଥିବେ ଆଉ ଷ୍ଟାଇଲିଶ ଷ୍ଟାର ନିରଞ୍ଜନ ପ୍ରକାଶ, ସେ ହାଏ। ଆମ୍ବଟେ ବାଜି କୋଉଠି? ଆମ୍ବ ହାତ ମାର, ହାଣି ଦେବେ ପୁରା, ବହେ ଖାଇବ। ହଉ, ଠିକ ଅଛି, ଏବେ ବିରିୟାନୀ ସର୍ଭ କରି ଆପଣଙ୍କୁ ନେକ୍ସଟ ଦେଖାଉଛି। ବର୍ତ୍ତମାନ ଏଇ ଯେଉଁ ଜାଗା ଦେଖୁଛନ୍ତି, ବର୍ତ୍ତମାନ ସଫା କରିବାରେ ଆମର ସଫେଇ କର୍ମଚାରୀ ଲାଗି ପଡ଼ିଛନ୍ତି। ଏଟା ଭଲରେ ସଫା କରି ଆମେ ସମସ୍ତେ ବସିବୁ।
ଭଲରେ ରଖ।
ଦୀପୁ ସେଠି ଛିଡ଼ା ହେଇଛି, ଆସୁନୁ। ଆରେ, ଏମିତି କ'ଣ ଥୁଛି ଯେ? ତଳୁ ଗୋଟେ ମ୍ୟାଟ୍ ଫ୍ୟାଟ୍ ପାର। ସେ ଦୀପୁ ତ ଗଞ୍ଜିଟା ଖୋଲ, ସେ ଗଞ୍ଜିଟା ଦେ।
କାଇଁ ଭାଇ ହଉଛ? ଗଞ୍ଜି ନା ଗାମୁଛା ଦିଅ ମୋର ଆଗେ, ମୁଁ ଗାମୁଛା ଦିଅ ମୋର।
ଏଇ ଗାମୁଛାଟା ପକେଇବା।
ନାଇଁ।
ହଉ।
ଶାଗୁଆନୀ ପତ୍ର ଆଣି ହାରି, ଶାଗୁଆନୀ ପତ୍ର।
କାଇଁ ଦେଖି ଦେଖି ଚାଲ। ଶାଗୁଆନୀ କାଇଁ ଦେଖି, ଶାଗୁଆନୀ ପତ୍ର ଆଣେ।
ହେଇଠି ବା।
ଚାଲ, ଧରିକି ଆସ। ପାଞ୍ଚଟା ଆଣେ ବସିବା ପାଇଁ। ବସିବା ପାଇଁ କିଛି ମିଳିଲାନି, ଶେଷରେ ଗୋଟେ ଦେଶୀ ଉପଚାର।
ଖରାଦିନ ଗଛ ଭାଙ୍ଗିବା କଥା ନାଇଁ ଜାଣିଛ ମାନେ।
ବଡ଼ ବଡ଼ ଦେଖିକି ଭାଙ୍ଗି।
ଆଉ ଗଛ ଭାଙ୍ଗିଲେ ପାପ ଲାଗିବ। ଖରା ଗଛ କେତେ ବଞ୍ଚଉଛି ଆମକୁ, ଆମେ ଖେଳି ଦଉଛେ ଗଛ ସାଙ୍ଗରେ।
ଗଛ ଗୁଡ଼ାକ ଭାଙ୍ଗୁଛୁ, ତୋତେ ଭଗବାନ କ୍ଷମା କରିବେନି, ବୁଝିଲୁ ଟି? ପ୍ରକୃତିର ତୁ ସୌନ୍ଦର୍ଯ୍ୟ ନଷ୍ଟ କରୁଛୁ।
ତମେ ତ ବସିବ କହିଲ, ଖାଲି ପାରି ଆଉ କହୁଛ ନଷ୍ଟ କରୁଛ ବୋଲି।
ହେଲେ ବି ତୁ ତତେ
ତାହେଲେ ମୁଁ ପାପ କରିବି ଏକା, ମୁଁ ଏକା ବସି ତମକୁ ତାହେଲେ ବସିବ।
ଆମେ ଖାଇବୁ, ତତେ ତ ସେଥିପାଇଁ ଛଡ଼ା ହେଲା। ତୁ ସବୁ ସମ୍ପୂର୍ଣ୍ଣ ପାପ ବୁହ। ଆଉ ସାଙ୍ଗମାନେ ଦେଖନ୍ତୁ, ସବୁଠୁ ଭଲ ଜିନିଷ ଦେଖାଉଛି। ଏ ଦେଖନ୍ତୁ କ'ଣ ମିଳିଲା ମୋତେ। ପୁରା ଏକଦମ ସାଙ୍ଗେ ସାଙ୍ଗେ ଏବେ ଛିଡ଼ିକି ସାଙ୍ଗେ ସାଙ୍ଗେ ପଡ଼ିଛି, ଦେଖିପାରୁଥିବେ।
ଆହା।
ଏଇ ଗଛର ଆମ୍ବ।
ହେଇଯିବା ହେଇଯିବା।
ଦେଖୁଛି ଆପଣଙ୍କୁ ଏ ତୋଟାରେ
ଚନ୍ଦନହରା ଗଛ ଏଇଟା।
ଆମ୍ବ କେମିତି ହେଇଛି।
ଚନ୍ଦନହରା ଆମ୍ବ ଗଛ। ମାତା ମାଟି ବାହାରି ଏଇଥିରେ ପାଣି ଛିଞ୍ଚିକି ଏଥିରେ ଖାଇବା ଟି।
ପକା ଏକ।
ନାଇଁ।
ନେ ଗୌତମ, ଖା ସେଇଟା।
ନିଅ, ଖୋଲି ନିଅ।
ସେଇଟା ସଫା କରେ ଟିକେ ଆମ୍ବଟା ଆଗେ ଫାଷ୍ଟ। ପାଞ୍ଚଟା ପକା, ପାଞ୍ଚଟା ପକା।
ଥ୍ରୀ ଥ୍ରୀ କଣ ପାଇଁ କହୁଛ?
ଛୋଟବେଳେ ଧୀରେ କହିବା ଅଭ୍ୟାସ ଅଛି।
ପକଉନ, ସେ ପକା ଆଗେ। ସେ ଖଲି ଗୁଡ଼ା ସବୁ କାଢ଼, କାଢ଼ିକି ସର୍ଭ କର।
ଏଟା ଚନ୍ଦନ ପାଇଁ ହେଇଛି ଏଠି।
ବର୍ତ୍ତମାନ ଆମର ଏବେ ପଡ଼ିଗଲା ଆସନ ବସିବା ପାଇଁ। ବାଢ଼ିବା ଦାୟିତ୍ୱରେ ଅଛନ୍ତି ରଶ୍ମି ରଞ୍ଜନ। ସେପଟେ ଆମର ପୋଟଳ, ଯାହାର ନିକନେମ୍ ଦୀପୁ। ନାଇଁ, ଦୀପୁ ଆମ ହ୍ୟାଣ୍ଡସମ୍ଟା। ଦୀପୁ, ଟିକେ ହସିଦେଲୁ। ହସଟା ତୋର ମୂଷା ପିଲା ଭଳିଆରେ। ଏଇଠି ତ ଆମର ଦେଖୁଥିବେ ୟୁଟ୍ୟୁବ ମାଲିକ। ତମେ ସବୁ ଭଲ ଇଏରେ ବସି ପଡୁଛ, ମତେ ଗୋଟେ ଦେଇଦେଇଛ ନା ରେ? ଏ ବଢିଆ ଜିନିଷଟା ଦେଇଛ ମତେ। ଆଉ କହନି କହନି କହନି।
ସରି, ସରି, ସରି।
ସେଟା ଚଳେଇଦବା ଆଉ।
ଏଇଠି ଲଗେଇ ସେଇଟା।
ବିରିୟାନୀର ମୂଲ୍ୟ ମାତ୍ର 120 ଟଙ୍କା। 120 ଟଙ୍କାରେ ଅଣ୍ଡା ନାହିଁ, କ'ଣ କରିବ?
ନୂଆ ନୂଆ ଖୋଲିଛି ତ, ଆମ ଚିହ୍ନି ପାରିଲାନି।
କୋଉଠି ସେ ପଡୁ।
ତାକୁ ଗୋଟେ ଗୋଟେ ବାହାର କରିକି ଦଉନି।
ବିରିୟାନୀର ୱେଟ୍ ଯେତିକି ହବ, ୟା ୱେଟ୍ ସେତିକି ହବ। ତୋର କେତେରେ? ତୋର 5 କିଲୋ ତୁ ଯୋଉ ୱେଟ୍ କରିଥିଲୁ।
ମୋର ବା 55।
ତୋର 55 ନା ରେ? ତାର ହଉଛି 45, ତୋର 55। ତୋ ମୁହଁକୁ ଟିକେ ଦାନ୍ତ। ଏଇଠି ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର 20 କିଲୋ ମାତ୍ର।
जोर जोर से बोल के लोगों को स्कीमें बता दे।
120 କିଲୋ, ଖାଲି 20 କିଲୋ ନୁହଁ।
120 କିଲୋ ନା?
ଆଉ କଣ, 120 କିଲୋ ନୁହଁ, ଆଉ କଣ?
କୁଇଣ୍ଟାଲ ମୁଁ।
ହଁ।
3 କୁଇଣ୍ଟାଲ।
ଠିକ କଥା।
ସତ, ତୁ ୱେଟ୍ କେତେ ହବ? 3 କୁଇଣ୍ଟାଲ ବା। କତଳ କୁଇଣ୍ଟାଲ। ଏ ପକ୍କା ସେଇ ଆଗ ଫଟୋ ଦେଖିବ, ଏବେ ଫଟୋ ଦେଖିବ। ଆଗରୁ ଖାଉଥିଲେ ହରିଣ ଭଳିଆ, ଏବେ ଦନ୍ତା ହାତୀ ଭଳିଆ ଖାଉନ୍ତି।
ଏବେ ୟୁଟ୍ୟୁବ ପଇସା ଆସିଲା ତ ଧୀରେ ଧୀରେ ଫୁଲି ଫୁଲି ଗଲେ।
ହଁ, ସମସ୍ତେ କହିଲେ ଚଳେ, ମୁଁ ଯେମିତି ନ କହିବା ଦରକାର କିଛି।
କାଟା କାଟି କରିବନି, ସେମିତି ପକା ସବୁ।
ପାଣିଟା ଫ୍ରିଜରୁ ଆସିଛି ଭାରି।
ତାତିଛି ବିରିୟାନୀ।
ତାର ଖୋଲିଦେ ରେ, ୟୁଟ୍ୟୁବର କାହ୍ନାର।
ବିରିୟାନୀଟା ତାତିଛି ପୁରା।
ଖୋଲ ଖୋଲ।
ହଁ, ଇଏ ଟିକେ ଭଲ କରିଛି। ସେଦିନ ଯୋଉ ନେଇଥିଲି କଣ ଏମିତି ତିଆରି କରିଥିଲା।
ଆର ହେଲା ଟିକେ ଭଲ ବିରିୟାନୀ ଏଇଟା।
କଟକରୁ ଆସୁଛି ରୋଷେଇ କରିବାକୁ।
କିଏ ସେଠି?
ଗ୍ରୀନ୍ ଚିଲି ଥିଲା।
ସେ ଦରମା ନେଉଛି 30,000 ଟଙ୍କା, ଜାଣିଛୁ ତ ନାଇଁ?
ସେ ଗ୍ରୀନ୍ ଚିଲି ଆଗରୁ କାମ
ମାସକୁ 30,000 ଟଙ୍କା ଦରମା, ମାନେ ଏଇଠି।
ତାର ପର ଡେ 1000
ଖିଆ ଖିଆ କି ରହରି।
ସବୁ ମାଲିକ।
ସବୁ ଦେଇକି ତିନି ମାନେ ପର ଡେ 1000।
ଆରେ, ଏଇଟା କ'ଣ ମନ୍ଦିର ତୋଳି ଦେଇଛୁ?
କେତେ ଦିନ ହେଲା ସେ ଆଇଛି?
ସିଏ ଆଗରୁ ଥିଲା।
ପୁରା ଗରମକୁ ଏମିତି ବସି ଯାଇଛି।
15 ଦିନ ତଳେ କି ମାସେ ତଳେ ମୁଁ ନେଇଥିଲି ଯେ।
ଆଉ ଗୋଟେ ମୋଟାଟେ ଥିବ।
ହଁ।
ବିରିୟାନୀଟା ଭଲରେ ଭାଙ୍ଗିଲୁ, ଦର୍ଶକ ବନ୍ଧୁ ଦେଖିବେ କେମିତିଆ ବନଉଛି ତାରିଣୀ ରେଷ୍ଟୁରାଣ୍ଟର।
ସେ ଗ୍ରୀନ୍ ଚିଲି ରୋଷେଇ କରୁଥିଲା ପ୍ରଥମେ, ବଢ଼ିଆ କରୁଥିଲା। ଦିଅରେ, ଏଇଟା ଦିଅ ନା ରେ।
ଏଇଟା କିଏ ଖୋଲିବ? ମୋର।
ଖୋଲୁନ।
ସାବାସ। ଏବେ ହାତ ଫଟକା ହେଇଯାଉଛି।
ଏଇଟା ରିଟର୍ନ କରିଦେଇଛି।
ଯୋଉ ଇଏ ଫାଷ୍ଟ ଅନୁଗୁଳ ଆମେ ନା?
ହୁଁ।
ନାଇଁ, ବଗ ଭାଇ।
ବଘାଇ ପଳେଇଥିଲା ଖାଇବାକୁ।
ସେ ଖାଇନଥିବ ତ ନହେଲେ ଭାଇ ଏବେ ଆମେ
ବର୍ତ୍ତମାନ ଏବେ ବିରିୟାନୀ ବଢ଼ା ସରିଯାଇଛି, ଆଉ ଗରମ ଯେହେତୁ ଅଛି ଆମେ ଧୀରେ ଧୀରେ ଖାଇବୁ।
ଖାଇସାରି କହିବୁ କେମିତି ଲାଗୁଛି।
ଖାଇସାରି କହିବୁ କେମିତି ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବାର ମଜା ନିଅନ୍ତୁ।
ହେଲେ
ବହୁତ ଦିନ ପରେ, କେତେ ଦିନ ପରେ ଆମିଷ ଖିଆ ହେଲା ରେ?
ମାସେ ପରେ।
ମାସେ ପରେ, ଗୋଟେ ମାସ ପରେ। ଯେହେତୁ ମେରୁ ଆଉ ନବମୀ ଲଗାତାର ଚାଲିଥିଲା, ଆମର ସବୁ ପୂଜା ଫୂଜା ସବୁ କାଲି ସରିଲା। ଆଉ ଆଜି ସେଥିପାଇଁ ଇଚ୍ଛା ହେଲା, କହିଲେ ଆଜି ନନଭେଜ୍ ଖାଇବା। ଭୋଜିର ପ୍ଲାନିଂ ଥିଲା କିନ୍ତୁ ହେଇପାରିଲାନି। ଦେଖିବା ସନ୍ଧ୍ୟାବେଳକୁ ବୋଧେ ହେଇପାରେ, କିନ୍ତୁ ହବ। ଠିକ୍ ଅଛି, ତାହେଲେ କରିଦେବା। ଆଉ ଏବେ ଏଇଟାରେ ଆରମ୍ଭ କର। ଯେ କେମିତି ଲାଗୁଛି କହିଦେଲ, କେମିତି ତମ ମୁହଁରୁ ପ୍ରଥମ ବାଇଟ୍ ନେଇଛ?
ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
କେତେ ଭଲ ହେଇପାରିଥାନ୍ତା?
100%ରୁ 90% ଭଲ ହେଇଛି।
ହେଲେ ଟିକେ ତାତଲା ଅଛି।
ତାତଲା ତାତଲା ଅଛି।
ବିରିୟାନୀଟା ଭଲ ବନଉଛି।
ଜୁସ୍ଟା ଭଲ କରୁନି।
କାଜୁଟା କିଏ ଖାଇବେ ଦେଖନ୍ତୁ। ନିଅ। ସବୁବେଳେ ଆମର ଗୋଟେ ପୁରୁଣା ଅଭ୍ୟାସ କଲାନି, ଖାଇବା ପୂର୍ବରୁ ଏମାନଙ୍କର କାହାର ମନେ ନାହିଁ, କିନ୍ତୁ ଆମର ପ୍ରଥମ ବାଇଟ୍ ଆମ ଡାର୍ଲିଂ
ଅଛି।
ତଳେ ପକେଇ ଦେଇଛି।
ଧନ ଖାଇବେ, ସେକେଣ୍ଡରେ ୟୁଟ୍ୟୁବ ମାଲିକ ଖାଇବେ, ଥାର୍ଡ଼ରେ ମତେ।
ଖାଇବ ନା?
ଭିଡ଼ିଓ କର, ଭିଡ଼ିଓ କର। କାନାଇ କାନାଇ।
ତୁ କଣ ଏତିକି ଦଉଛୁ? ଚିକେନ ଫେନ୍ କିଛି ନାହିଁ, ଖାଲି ରାଇସ୍। ମତେ ଚିକେନ ଦେ, ଖାଲି ରାଇସ୍ ଧରିକି ତୁ।
ତାତି ଯିବା।
ହଁ, ଦେ।
ଏଇଟା କେତେଟା ଦେଇଛି କି?
ଘରେ ତୁ ଟିକେ
ଏଇ ହେଉଛି ସାଙ୍ଗମାନଙ୍କ ଭିତରେ ଭଲ ପାଇବା।
ଏଇ ତ।
ଯାହା ବି ହେଉଛି ହଉ, ଖାଇଲା ବେଳେ ପରସ୍ପରକୁ ଦେଲେ ଟିକେ ଭଲ ପାଇବା ବଢ଼େ।
ଖୁସି ଲାଗେ।
ହଉ, ଠିକ୍ ଅଛି, ଆମେ ଏବେ ନେକ୍ସଟ ଖାଉଛୁ, ଖାଇଲା ପରେ ଆପଣଙ୍କୁ ଜଣେଇବୁ କେମିତି ଲାଗିଲା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫାଷ୍ଟ ବାଇଟ୍ ନେବାକୁ ଯାଉଛି। ଜୟ ଜଗନ୍ନାଥ। ଭଲ ଅଛି, ଭଲ ଲାଗୁଛି ନା ଏବେ?
ବହୁତ ବଢ଼ିଆ ଅଛି।
ଲାଷ୍ଟ ପୁରା ଗୋଟାଳିଆ କରିଦଉଛି ଆଉ।
ହୁଁ, ନା ରେ, ଗରମ ଅଛି ନା ଏବେ, ଆଉ ଟିକେ ଥଣ୍ଡା ହେଲା ପରେ ଭଲ ଲାଗିବ।
ଆଗା ପଡ଼ିଲା।
ଚାଲ ତାହେଲେ ଟିକେ ବୁଲିକି ଆସିବା ଭାରି।
କେଉଁଠି?
ଥୋଇ ଦେଇକି ଚାଲ।
ଦହିଟା ଟିକେ ପିଇଦେବା। ଠିକ୍ ଅଛି, ଆଉ ସବୁ ଖାଇଲା ପରେ କ'ଣ ସବୁ ଲାଗୁଛି କୁହ।
ଖାଇସାରିଲା ପରେ କହିବୁ କେମିତି ଲାଗୁଛି।
ତତେ କେମିତି ଲାଗୁଛି କହ?
ମତେ ତ ଖାଇନି ମୁଁ, ଏତେ ମଜା ହେଲା ଖାଇସାରି କହୁଛି। କେମିତି?
ତୁ ଖାଇନୁ, ଅଧା ଖାଇଲୁଣୁ, କହୁଛୁ ଖାଇନୁ କଣ?
ଦେଖ କେତିକି ଖାଇଛି।
କେତିକି ଖାଇଛି କ'ଣ ସବୁ ଖାଇଲା ପରେ।
ରଶ୍ମି, ତତେ କେମିତି ଲାଗିଲା କହ?
ବହୁତ ବଢ଼ିଆ, ଗ୍ରୀନ୍ ଚିଲି ରୋଷେଇଆ।
ଦୀପୁ?
ବେଷ୍ଟ।
ପ୍ରକାଶ?
ମୁଁ ସଇଲେ କହିବି, ଖିଆ ସଇଲେ। ଆମର ପୋଡ଼ି।
ହାଇ ସ୍ପିଡରେ ବର୍ତ୍ତମାନ ଅଛନ୍ତି ସତ୍ୟ, କି ଖାଦ୍ୟ ନେଇକି ପଳେଇବେ। ଗରମ ଗରମ ଆମେ କେହି ବି ଖାଇପାରୁନୁ। ପ୍ରକାଶ ଭାଇ ପୁରା ଉଡ଼େଇ ସାରିଲେଣି।
ମୋର ଆଗ ସରିବ।
ଠିକ୍ ଅଛି।
ଖାଇସାରି।
ଖାଇସାରିକି ଆପଣଙ୍କୁ ଦେଖା ହଉଛି ଆଉ।
ସବୁ ଅଧା ଖାଇସାରିଲେଣି।
ମାଛ।
ସେ ନାଇଁ।
ମୁହଁ ସବୁ ଝାଳ ଝାଳ ହେଇଯାଇଛି।
ଏଇଟା ଏତିକି କିଲୋ, ଏତିକି ଏତିକି।
କାହ୍ନା ତ ପୁରା ଓଦା ହେଇଗଲାଣି ପୁରା ଝାଳରେ ମୁହଁ କନେ।
ମୋର ଏଇଠି ନା ଆଖିରେ ଏଇଠି ଅଛି, ଗଡ଼ିଆ ଗଡ଼ିଆ ହଉଛି।
ଆଖିରେ ତୁମ ଆଖିରେ ପିଇ ଖାଇ ଦଉଛି ନା କଣ?
ଆଖିରୁ ଝାଳ ବାହାରି ପଡୁଛି।
ସିଙ୍ଗାଣି ବାହାରି ପଡୁଛି।
କମାଇ ସିଙ୍ଗାଣି ବାହାରୁଛି।
ସିଙ୍ଗାଣି ବାହାରି ପଡୁଛି ରାଗ।
ଆରେ, ଜୁସ୍ ଟା କୋଉ colour?
This is white juice. ଏଇଟା ସ୍ପେଶାଲ ବନିଆ ହେଇଛି।
କାହ୍ନା, ତମେ ଟିକେ ଖାଉ, କାନ୍ଦା ମିଶେଇକି ଖାଅ। କେମିତି ଲାଗିଲା?
ଅସମ।
ମତେ ଏତିକି ଖାଇପାରୁନି, ସେ ପୁରା ଥାଳିରେ ଗଦେଇ ଗଦେଇ
ଖାଅ ଟିକେ।
ସତ ନା ମିଛ?
ସିଙ୍ଗାଣି ଟିକେ ପୋଡ଼ି ଦଉନ।
ପବନ ପୁରା ଜିରୋ।
ଏନେ କହୁଥିଲା ଏଠି ବର୍ଷା ଶୀତ ଦିନେ।
ସାଙ୍ଗମାନେ, ପବନ ପୁରା ଜିରୋ, ଖାଲି ଛାଇଟା ଯାହା ଅଛି, ରଙ୍ଗ ଛାଡ଼ିଗଲା।
ହଉ, ଖା ଖା ଖା। ଏଇ ଯୋଉ କଣ ଯେ?
ଦି ଜଣ ହାତ ଧୋଇଦିଅ, ନହେଲେ ଗାଁ ପର ତିନି ଜଣ ଧୋଇଦିଅ।
ବର୍ତ୍ତମାନ କାହ୍ନାର ବିରିୟାନୀ ସରିଯାଇଛି, ତାଙ୍କ ମନ ଦୁଃଖ।
ବିରିୟାନୀ ସରି ସରି ଆସିଲା, ମନ ପୁଣି ଦୁଃଖ ହେଇଗଲା। ଭୋଜି ସରିଯିବ, ଝାଳରେ ବି ହାଲତ ଖରାପ ହେଲାଣି।
ବଣ୍ଡି ହେଇନି ହେଲା ରେ।
ଘରକୁ ଯିବା। ହଉ, ଆଉ କ'ଣ ତୋର କ'ଣ ଲାଗେ? ତାକୁ ଗୋଟେ ମଟନ୍ ଝୋଳ ଦେଲେ ଦେଲୁ ଟିକେ।
କଣଟା?
ମଟନ୍ ଟିକେ।
ମଟନ ମାଛ ପାଣି ନାହିଁ।
ସମସ୍ତେ ଖାଇଦେଲେ, ମୁଁ ଖାଇପାରୁନି। ମୋର ଅଛି ଏତିକି ଜାଗା, ପୁଣି କିଏ ଖାଇବ ଆସ।
ତୁ ଖାଇପାରୁନୁ?
ଦୀପୁ ଖାଇବ।
ଦୀପୁ ଦେ ଦେ।
ଦୀପୁ ଦେ ଦେ, ଦୀପୁ ଖାଇବ।
ମୁଁ ତ ପାଣି ଆଣିଯାଇଛି ବଳିଆ।
ମୁଁ ଖାଇବିନି।
ଖାଇବିନି ନା, ମୁଁ ଜାଣିଛି ବ୍ଲଗ ହଉଛି ବୋଲି ଖାଉନା, ଏଇନା ଆଉଥରେ ଖାଇଗଲୁ ଲୁଚି।
ନା, ମୁଁ ଗୋଟେ ପ୍ଲେଟ୍ ମୋ ମାନେ ବହୁତ ଖାଇଦେଲି ଆଜି।
ପଖାଳ ଭାତ କରି କମେ ଖାଉଛ ବିରିୟାନୀ?
ତମମାନଙ୍କ ସହିତ ଖାଇଲି ବୋଲି ଆଜି ଟିକେ ଅଧିକ ଖାଇଦେଲି। ଘରେ ମୁଁ ଏତେ ସାରା ଖାଇପାରିବିନି।
ଦଶ ଘରେ 250 ଗ୍ରାମ ଚାଉଳ ଖାଉ, 250 ଗ୍ରାମ ଚିକେନ ଖାଉ।
ପିଇ ଦିଅନ୍ତୁ ଅଧିକ, ସେ ଖାଇପାରନ୍ତିନି ବେଶୀ।
ହୁଁ।
ପାଣି ପିଇଦେବି। ସବୁ ତକ ବଟଲ ମୁଁ ପିଇଛି ନା କିଏ ପିଇଛି? ବଟଲ ଖାଲି।
ପାଣି ତ।
ବର୍ତ୍ତମାନ ମୋ ଖିଆ ସରିଲା। ହାତ ଧୋଇବାକୁ ପାଣି ନଥିଲା। ସେଠି ଗୋଟେ ଥିଲା ଯାହାର ଆମ୍ବ ତୋଟା, ସିଏ ଆସିକି ସେଠି ରହୁଥିଲେ, ହେଲେ ସିଏ ନାହାନ୍ତି। ଆମେ ତାଙ୍କ ପାଣି ଦେଇକି ହାତ ଧୋଇକି ଆସିଛୁ ଭାରି।
ଯେତେବେଳେ ଭିଡ଼ିଓ ସେ ଦେଖିବ ବୁଢ଼ୀ ବାଡ଼ି ପଡ଼େ ଏମିତି କରୁଛ ଆଉ।
ଇଏ ବିରିୟାନୀ ଖାଇଲେ, ପୁଣି ଚଢ଼ଉଛନ୍ତି ଆମ୍ବ।
ରାଗରେ ପୁରା ପାଟି ପୋଡ଼ି ଯାଉଛି, କଣ କରିବା?
ଖାଇଯାଇଛି।
ଏଇଟା ଗୋଟେ ପାଇଲି, ଟିକେ ମିଠା କରୁଛି ପାଟିଟାକୁ।
ପଇଲାରେ ଆମ୍ବ ଗୋଟେ।
ସାଙ୍ଗମାନେ, ରହୁଛୁ, ବାଏ ବାଏ। ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। Love you.